33 ଦିନ ତଳେ ରାଜ୍ୟରେ ଗୋଟିଏ ବି କୋଭିଡ଼-19 ହସ୍ପିଟାଲ ନଥିଲା। ରାଜ୍ୟରେ କୋଭିଡ଼-19 ତାଲିମ ପାଇଥିବା ବ୍ୟକ୍ତି କହିଲେ କିଏ ତାହା ଆମେ ଜାଣିନଥିଲୁ। କୋଭିଡ଼ ପରି ଭୂତାଣୁର ପରୀକ୍ଷା କେବଳ ଆର୍ଏମ୍ଆର୍ସିରେ ହିଁ ହେଉଥିଲା ଏବଂ ଦିନକୁ ସେଠି ମାତ୍ର 12ରୁ 15ଟି ପରୀକ୍ଷା କରିବାର ସମ୍ବଳ ଥିଲା। ରାଜ୍ୟରେ ପିପିଇ ପରି ସରଞ୍ଜାମ ଅଳ୍ପ ମାତ୍ରାରେ ଥିଲା। ବର୍ତ୍ତମାନ 33 ଦିନ ଭିତରେ ରାଜ୍ୟରେ ଠିଆ 27ଟି କୋଭିଡ଼-19 ହସ୍ପିଟାଲ, ଆହୁରି 8ଟି ତିଆରି ହେବାକୁ ଯାଉଛି। ବିଭିନ୍ନ ସ୍ତରରେ ତାଲିମ ପାଇଛନ୍ତି 1,70,000 ଲୋକ। 3ରୁ 6 ମାସ ପର୍ଯ୍ୟନ୍ତ ବିଭିନ୍ନ ସାଜ ସରଞ୍ଜାମ ଆମ ପାଖରେ ମହଜୁଦ ଅଛି। ମାତ୍ର 33 ଦିନ ଭିତରେ କିଭଳି ଭାବରେ ରାଜ୍ୟରେ ସଚେତନତା, ପ୍ରସ୍ତୁତି ଏବଂ ଭିତ୍ତିଭୂମି ତିଆରି ହେଲା, ଏଇଟା ପ୍ରକୃତରେ ଗୋଟିଏ ଉଲ୍ଲେଖନୀୟ ଜିନିଷ। ଆଉ ରାଜ୍ୟରେ ଯେଉଁଦିନ କୋଭିଡ଼କୁ ଏକ ବିପତ୍ତି ବୋଲି ଘୋଷଣା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ବିପତ୍ତି ନ ଅପସରିଗଲା ଯାଏଁ ସ୍ୱାସ୍ଥ୍ୟ ବିଭାଗ ହିଁ ସରକାର ଏବଂ ଅନ୍ୟ ସବୁ ବିଭାଗମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ପଛରେ ଠିଆ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମ ଆଗରେ ଆହୁରି ଲମ୍ବା ବାଟ ଚାଲିବାକୁ, କିନ୍ତୁ 33 ଦିନର ବାଟ ଚଲା କିଛି କମ୍ ହୋଇନାହିଁ।